ଗୋଟେ କଥା ମାଇଣ୍ଡ ସେଟ୍ କର ଯେ ମୋତେ ମ୍ୟାଥ୍ ପଢ଼ିବାର ଅଛି, ଗୋଟେ ଘଣ୍ଟା ବେଶୀ ନୁହଁ, 24 ଘଣ୍ଟାରେ ତୁମେ ଯଦି ଗୋଟେ ଘଣ୍ଟା ମ୍ୟାଥ୍ ପାଇଁ ଦେଇପାରିବ, ବହୁତ ମୋର୍ ଦେନ୍ ଏନଫ୍। ଏତେ ଭଲ, ଏତେ ବଡ଼ କିଛି ତୁମର ସିଲାବସ୍ ନାହିଁ ଯେ ପଢ଼ିକି ମାନେ କମ୍ପ୍ଲିଟ୍ କରିହେବନି, ହେଲା। ତ ଏବେ କ'ଣ କରିବା ଆମେ ନେକ୍ସଟ ଯେଉଁଟା ମୁଁ କହିଥିଲି କ'ଣଟା, କାହା ବିଷୟରେ ଆମେ ଦେଖିବା? ଜେଡ୍ ବିଷୟରେ, ପୂର୍ଣ୍ଣସଂଖ୍ୟା ବିଷୟରେ, ବୁଝିଲ? ତ ଆମେ କ'ଣ କରିବା ଏବେ ପୂର୍ଣ୍ଣସଂଖ୍ୟା ବିଷୟରେ କି ଦେଖିବା ଯେ ସେ ପୂର୍ଣ୍ଣସଂଖ୍ୟାଟା ହେଉଛି କ୍ରମ ବିନିମୟ ନିୟମଟାକୁ ପାଳନ କରୁଛି ନା ନାହିଁ, ହଁ ନା? ତ ପୂର୍ଣ୍ଣସଂଖ୍ୟା ଯେଉଁ ଜିନିଷଟା ରହିଲା ସେଇଟା କ'ଣ? ଏଇଠି ମୁଁ ଦେଖେଇଲି z equal to -3 -2 -1 0 1 2 3, ଏମିତି ଏପଟକୁ ବି ବହୁତ ବଢ଼ିଛି, ସେପଟକୁ ବି ବହୁତ ବଢ଼ିଛି, ହଁ ନା? ତ ତାର ଆମେ କ'ଣ କରିବା, ଗୋଟେ ଗୋଟେ ଦେଖିବା। କ'ଣ କ'ଣ ଦେଖିବା? ପ୍ରକ୍ରିୟା, ଯୋଗ କ୍ରିୟା ହେଲା। ଫାର୍ଷ୍ଟ ଆମେ ଦେଖିବା କ'ଣ? ଯୋଗ ଦେଖିବା, ତାପରେ ବିୟୋଗ, ଗୁଣନ, ହରଣ ସବୁ ସେଗୁଡ଼ା ହେଉଛି ଆମେ ଗୋଟେ ଗୋଟେ କରିକି ଦେଖିବା। ତ ଏ ଯେଉଁ ଯୋଗ କ୍ରିୟାରେ ଆମେ ଦେଖିବା କ'ଣ ଦେଖିବା? ଯୋଗ କ୍ରିୟାଟା ଅଛି, ସେ ହେଉଛି କ୍ରମ ବିନିମୟ ନିୟମଟା ପାଳନ କରୁଛି ନା ନାହିଁ ଆମେ ଦେଖିବା। ତ ଆମେ କ'ଣ କରିବା, ଯେକୌଣସି ଦୁଇଟା ହେଉଛି କ'ଣ କରିବା, ପୂର୍ଣ୍ଣସଂଖ୍ୟା ନେଇଯିବା। -3 + 2 ନେଇଗଲେ ସମାନ କେତେ ହେବ? -3 + 2। ମୁଁ ସଂଖ୍ୟା ରେଖା ଯେମିତିକା ଦେଖେଇଥିଲି, ସଂଖ୍ୟା ରେଖା ଦେଖ, ଇଏ ହେଲା 0 1 2 3 4 ଡଟ୍ ଡଟ୍ ଏମିତିଆ ଚାଲିଲା। ଇଏ କ'ଣ କହିଥିଲି? -1 -2 -3 -4 ଚାଲିଲା ଏମିତିକା। ହେଲା, ମୁଁ କ'ଣ କହିଲି, -3ରେ ଆମେ ଅଛେ, କେଉଁଠୁ -3 ପର୍ଯ୍ୟନ୍ତ ଆମେ ପଳେଇ ଆସିଲେ ଏଇଠି। ତାପରେ କ'ଣ କରିବା, +2 ହେଇଯିବ। ପ୍ଲସ୍ ହେବ ମାନେ କ'ଣ, ଏପଟକୁ ଯିବ। ତ ପ୍ଲସ୍ ଗୋଟେ ହେଲା, +2 ହେଲା, ତ ଆମେ କ'ଣ ପହଞ୍ଚିଲେ? -1 ପାଖରେ ପହଞ୍ଚିଲେ, ବୁଝିପାରିଲ? ତ -3 + 2 କେତେ ହେବ ତାହେଲେ? ଆମେ ଏଇଠି ଏତିକ ପହଞ୍ଚିଲେ, -2 ପର୍ଯ୍ୟନ୍ତ ପହଞ୍ଚିଲେ, ଗୋଟେ ଆଡ଼୍ କରିକି ଆଉ ଗୋଟେ ଆଡ଼୍ କରିକି -1 ପର୍ଯ୍ୟନ୍ତ ପହଞ୍ଚିଲେ, ସମାନ କେତେ ହେଲା? -1, ବୁଝିପାରିଲ? ତ -3 + 2 ସମାନ କେତେ ହେଲା? -1 ହେଲା। ମୁଁ କ'ଣ କରିବି, 2 ପ୍ଲସ୍ -3 କରିବି, ବୁଝିପାରିଲ? ସମାନ କେତେ ହେବ? ଦେଖ, 2 -3 ହେଇଯିବ, ତା ମାନେ କେତେ? -1, ବୁଝିପାରିଲ? ତ ଇଏ ଯେଉଁ -1 -1 ଦୁଇଟା ସମାନ ନା ନାହିଁ? ଦୁଇଟା ସମାନ, ବୁଝିପାରିଲ? ତା ମାନେ କ'ଣ ଯେ 3 -3 + 2 equal to 2 plus of -3, ବୁଝିପାରିଲ? ତ ଏଇଟା ହେଉଛି ମାନିଲା। ଆଉ ଗୋଟେ ଉଦାହରଣ ନେବା, ହେଲା। ଦେଖ, ଏଥିରେ ଆମେ ମାଇନସ୍ ବି ନେଇପାରିବା, ପ୍ଲସ୍ ବି ନେଇପାରିବା। ଗୋଟେ ପ୍ଲସ୍ରେ ନେଇକି ଦେଖିବା, ହେଲା। ତ 2 + 3 ଇକ୍ୱାଲ୍ ଟୁ 5 ହେଇଗଲା। ତ ସେଭଳିଆ କ'ଣ କରିବା, 3 ଯୁକ୍ତ 2 ସମାନ କେତେ ହେଲା? 5 ହେଇଗଲା। ତ 5 ଆଉ 5 ସମାନ ନା ନାହିଁ? 5 ଆଉ 5 ହେଉଛି ସମାନ। ତ ତା ମାନେ କ'ଣ ହେଲା? 2 + 3 ଇକ୍ୱାଲ୍ ଟୁ 3 + 2, ବୁଝିପାରିଲ? ତ ଏଇଟା ହେଉଛି କ'ଣ, ଯେମିତି ଗଣନ ସଂଖ୍ୟାରେ ହେଇଥିଲା ପୁରା ଏକ୍ଜାକ୍ଟଲି ସେମ୍ ଆସିଲା, ହଁ ନା? ତ ଏଇଟା ଆମେ କେମିତି ଲେଖିବା କେମିତି ଦେଖ, ଏ ବି ବିଲଙ୍ଗସ୍ ଟୁ ଯଦି ଜେଡ୍ ହେଇଥାଏ, ମାନେ ଏ ବି ହେଲା ଯଦି ଗୋଟେ ଗୋଟେ ପୂର୍ଣ୍ଣସଂଖ୍ୟା ହେଇଥାନ୍ତି, ତା ମାନେ କ'ଣ ହେବ? A plus B equal to B plus A, ବୁଝିପାରିଲ? ଯେ କହୁଛି ଏ ଆଉ ବି ଯଦି ଗୋଟେ ଗୋଟେ ପୂର୍ଣ୍ଣସଂଖ୍ୟା ହେଇଥାନ୍ତି, ତା ମାନେ କ'ଣ ହେବ? ଏ କୁ ବି ଦ୍ୱାରା ଯୋଗ କଲେ ଯେତେ ହେବ, ଏ କୁ ବି ସହ ଯୋଗ କଲେ ଯେତେ ହେବ, ବି କୁ ଏ ସହ ଯୋଗ କଲେ ସେତିକି ହେବ, ବୁଝିପାରିଲ? ତ ତା ମାନେ କ'ଣ ହେଲା, ଏଇଠି ମୁଁ ଲେଖିବି ନେକ୍ସଟ, ୟାର କ'ଣ ହେଲା, I 2 I 3 I I B ହେଲା। ଚାରିଟା ପ୍ରୋସେସ୍ ୟାର ଗଲା, ସମ୍ପ୍ରସାରିତ ଗଲା। ଏବେ ଆମେ କ'ଣ କରିବା, ପୂର୍ଣ୍ଣସଂଖ୍ୟା ବିଷୟରେ ଆମେ ଦେଖିବା। ପୂର୍ଣ୍ଣସଂଖ୍ୟାରେ କି ଆମେ କ'ଣ କରିବା, ଚାରିଟା ହେଉଛି। ନେକ୍ସଟ ଏଇଟା କ'ଣ ହେଲା ଆମର ପୂର୍ଣ୍ଣସଂଖ୍ୟାରେ କି ଯୋଗ କ୍ରିୟାଟା ଆମେ କ'ଣ କଲେ, କ୍ରମ ବିନିମୟ ନିୟମ ପାଳନ କଲେ। ତା ମାନେ ଏଇଟା କ'ଣ ହେବ ଯେ ପୂର୍ଣ୍ଣସଂଖ୍ୟାର ଲେଖ, ଏଇଟା ପୂର୍ଣ୍ଣସଂଖ୍ୟାର ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ବୁଝିପାରିଲ? ତାମାନେ ଏଇଟା ତୁମେ ଲେଖ, କ'ଣ ଲେଖିବ ଆଗେ? ପ୍ରଥମେ ହେଉଛି ଏଇଟା ଲେଖିବ ଯେ a b belongs to Z ହେଇଥିଲେ a plus b equal to b plus a ହେବ। ତାପରେ କ'ଣ ଲେଖିବ, ପୂର୍ଣ୍ଣସଂଖ୍ୟାର ଯୋଗ କ୍ରିୟାଟା କ'ଣ ହେଇଛି, କ୍ରମ ବିନିମୟ ନିୟମ ପାଳନ କରେ। ତ ଏଇଟା ଆମେ କ'ଣ ଦେଖିଲେ ତାହେଲେ, ଏ ବି ଯଦି ବିଲଙ୍ଗସ୍ ଟୁ ଜେଡ୍ ହେଇଥାନ୍ତି, a plus b equal to b plus a, ବୁଝିପାରିଲ? ତ ଏଇଟା ହେଉଛି ଆମେ ଫାର୍ଷ୍ଟଟା ଜାଣିପାରିଲେ ଏଇଟା। ତ ଏଇଟା ଆମେ କ'ଣ ଜାଣିପାରିଲେ ଯେ ଏମିତିଆ କଥା ହେବ ବୋଲି। ଏବେ ଆମେ କ'ଣ କରିବା, ଯୋଗ କ୍ରିୟା ଆମର ସରିଲା, ଆମେ କ'ଣ କରିବା, ବିୟୋଗ କ୍ରିୟା ପାଖକୁ ଆସିବା। ବିୟୋଗ କ୍ରିୟା, ତ ବିୟୋଗ କ୍ରିୟାରେ କିଛି ସେମ୍ କଥା ମୁଁ ଯେଉଁ ଲେଖିଥିଲି କ'ଣ, ଜେଡ଼ଟା ହେଉଛି ଆମର ସେଠି ଆସିଲାନି, ଏଇଠି କ'ଣ ଲେଖିବି ଜେଡ଼୍, ଜେଡ଼୍ ସମାନ କେତେ ହେଲା, ମାଇନସ୍ ଡଟ୍ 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 ହେଇଗଲା, -3, -2, -1, 0, 1, 2, 3, dot dot dot। ଜେଡ଼ଟା ଆମର ଏଇ ସେଟ୍ଟା ହେଲା, ବୁଝିପାରିଲ କି ଯେଉଁ ପୂର୍ଣ୍ଣସଂଖ୍ୟା ଅଛି ତାର ଆମେ କ'ଣ କରିବା? ବିୟୋଗ କ୍ରିୟାଟା ଦେଖିବା ଯେ ସେଇଟା ହେଉଛି କ'ଣ କମ୍ୟୁଟେଟିଭ୍ ଲ, ମାନେ ହେଉଛି କ୍ରମ ବିନିମୟ ନିୟମଟା ପାଳନ କରୁଛି ନା ନାହିଁ, ଆମେ ସେଇଟା ହେଉଛି ଏବେ ଦେଖିବା। କେମିତିଆ ଦେଖିବା? ଗୋଟେ ଅପସନ୍ ଅଛି, ଆମେ ଉଦାହରଣ ନେଇକି ଦେଖିପାରିବା, ହଁ ନା? ତ ଯେଉଁ ବିୟୋଗ କ୍ରିୟାଟା ରହିଲା ଆମେ ଦେଖିବା, କ'ଣ ଦେଖିବା ଯେ -3 ହେଲା ମାଇନସ୍ ଅଫ୍ -2, ତା ମାନେ କେତେ ହେଲା? -3 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 2 ସମାନ କେତେ ହେଲା? -1। ୟାକୁ ଆମେ ଯେମିତିକା ମୁଁ ସେଠି ଦେଖେଇଥିଲି, ହେଉଛି ଲାଇନ୍ ଲେଖି ଦେଖେଇଥିଲି, ହେଲା? ଯେମିତିଆ ଦେଖ, ଲାଇନ୍ ଲେଖି ମୁଁ କ'ଣ ଦେଖେଇଥିଲି? 0 ହେଇଗଲା, 1, 2, 3, -1, -2, -3, -4 ହେଲା। ଏମିତିଆ ଚାଲିଲା ସବୁ କଥା ଏମିତିକା। ତ ଏଥିରେ କ'ଣ କଲେ? -3 ପାଖରେ ଆମେ ଅଛେ, କ'ଣ ଅଛେ? ଗୋଟେ, ଦୁଇଟା, ତିନିଟା, -3 ପାଖରେ ଆମେ ଏଇଠି ଅଛେ। ତ ଇଏ ପୁଣି କ'ଣ କରୁଛେ? ସେଥିରୁ ମାଇନସ୍ କରିବା ଆମେ -2, ବୁଝିପାରିଲ? ତ ମାଇନସ୍ ଦେଖ, -2, ସେଥିରେ ଆମେ କ'ଣ କରିବା? -2 କରିବା। -2 ମାନେ କ'ଣ ଯେ -1 ଆଉ -1, ସେଟା କ'ଣ କରିବା? ମାଇନସ୍ କରିବା। ତ ମାଇନସ୍ କରିବା ମାନେ କେଉଁ ପଟକୁ ଆସିବା? ଏଇପଟକୁ ଆସିବା। ତ ଗୋଟେ ହେଇଗଲା, ଦୁଇଟା ପଳେଇଗଲା। ତ ଆମେ କ'ଣ କଲା? -3ରୁ କି -2 ପଳେଇଗଲା, ବୁଝିପାରିଲ? ଆମ ପାଖରେ କେତେ ରହିଲା? -1 ରହିଲା। ତା ମାନେ -1 ପଳେଇଗଲା, -2 ପଳେଇଗଲା, କେଉଁଠି ପହଞ୍ଚିଲା ଆମେ? -1 ପାଖରେ, ବୁଝିପାରିଲ ନା ନାହିଁ? ତ ସେଇଭଳି ଆମେ କ'ଣ କରିବା? -2 minus of -3 କରିଦେବା। ତା ମାନେ କେତେ ହେବ? -2 ପ୍ଲସ୍ 3 ସମାନ କେତେ? 1 ହେଇଗଲା। ତ ଏ ଦୁଇଟା ସମାନ ହେଉଛନ୍ତି କି? ହେଉନାହାନ୍ତି, ବୁଝିପାରିଲ? ତ କ'ଣ ହେଇଛି? -1 is not equal to 1, ବୁଝିପାରିଲ ନା ନାହିଁ? ତା ମାନେ କ'ଣ ହେଲା ଯେ -3 ମାଇନସ୍ -2ଟା is not equal to -2 minus -3, ବୁଝିପାରିଲ? ତ ଏଇ ଯେଉଁ କଥାଟା କ'ଣ କହିଲା ସିଏ? ବହୁତ ସିମ୍ପଲ୍ କଥା। ଦେଖ, -3 ଯେଉଁ ଏଇ ପ୍ରଥମେ ଥିଲା ହେଉଛି -3, ହେଲା, ତାପରେ ଥିଲା -2। ମୁଁ କ'ଣ କଲି? -2ଟାକୁ ପ୍ରଥମେ ନେଇ ଆସିଲି ଏଠି, -3ଟାକୁ -2 ଜାଗାକୁ ନେଇଗଲି। କିନ୍ତୁ କ'ଣ ହେଲା? ଆମର ହେଉଛି ମୂଲ୍ୟଟା ହେଉଛି ଅଲଗା ଅଲଗା ଆସିଲା, ବୁଝିପାରିଲ? ତ ତା ମାନେ କ'ଣ? ଏ ଯେଉଁ ବିୟୋଗ କ୍ରିୟା, ପୂର୍ଣ୍ଣସଂଖ୍ୟାର ବିୟୋଗ କ୍ରିୟାଟା ହେଉଛି କ୍ରମ ବିନିମୟ ନିୟମ ପାଳନ କରୁନାହିଁ, ହେଲା? ତ କ'ଣ ହେଇଛି ତାହେଲେ? ପୂର୍ଣ୍ଣସଂଖ୍ୟାର କି ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ଆମେ ତାକୁ କେମିତିଆ ଲେଖିବା? ଏଇ ଫର୍ମୁଲା ଆକାରରେ ଲେଖିବା ମନେ ରଖିବା ପାଇଁ, ହେଲା? ମନେକର ଏ ବି ବିଲଙ୍ଗସ୍ ଟୁ କ'ଣ ହେଇଥିବ? ଜେଡ୍ ହେଇଥିଲେ a minus b is not equal to b minus a, ବୁଝିପାରିଲ? ଇଏ କ'ଣ କଲା? ଯଦି ଏ ଆଉ ବି ଗୋଟେ ଗୋଟେ ପୂର୍ଣ୍ଣସଂଖ୍ୟା ହେଇଥାନ୍ତି, ତା ମାନେ କ'ଣ ହେବ? ଏ ରୁ ବି କୁ ବିୟୋଗ କରିବାଟା ବି ରୁ ଏ କୁ ବିୟୋଗ କରିବା ସହିତ ସମାନ ନୁହେଁ, ବୁଝିପାରିଲ? ତ ତାକୁ ଆମେ କ'ଣ ଲେଖିବା ଯେ ପୂର୍ଣ୍ଣସଂଖ୍ୟାର ବିୟୋଗ କ୍ରିୟା କ୍ରମ ବିନିମୟ, ବୁଝିପାରିଲ? ସେ କ'ଣ କହୁଛି ତାହେଲେ? ପୂର୍ଣ୍ଣସଂଖ୍ୟାର ଯେଉଁ ବିୟୋଗ କ୍ରିୟାଟା ସେ ହେଉଛି କ୍ରମ ବିନିମୟ ନିୟମଟାକୁ ପାଳନ କରୁନାହିଁ, ବୁଝିପାରିଲ? ବହୁତ ସିମ୍ପଲ କଥା। ତ ଏଇଟାକୁ ଆମେ ଏଇଠି ଲେଖିଦେବା ସେକେଣ୍ଡଟା ନା। ଇଏ କହିଲା ହେଉଛି ପ୍ରଥମଟା ପାଳନ କରୁଥିଲା, ସେକେଣ୍ଡଟା ପାଳନ କରୁନାହିଁ। A b belongs to Z ହେଇଥିଲେ କ'ଣ ହେବ? A minus b is not equal to b minus a, ବୁଝିପାରିଲ? ତା ମାନେ କ'ଣ? ଯେଉଁ ପୂର୍ଣ୍ଣସଂଖ୍ୟାର ଯୋଗ କ୍ରିୟାଟା ହେଉଛି ପାଳନ କରିଥିଲା, ବିୟୋଗ କ୍ରିୟାଟା ପାଳନ କଲା ନାହିଁ, ହେଲା? ତ ଆମେ ନେକ୍ସଟ କ'ଣ କରିବା? ଯୋଗ ବିୟୋଗ ସରିଲା, ଆମେ କ'ଣ କରିବା? ଗୁଣନ ହରଣ ପାଖକୁ ଯିବା। ଏବେ ଆମେ କ'ଣ କରିବା? ଗୁଣନ ପ୍ରକ୍ରିୟା ପାଖକୁ ଯିବା। ଦେଖ, ଗୁଣନ କ୍ରିୟାରେ କି ଆମେ ଜାଣିଛେ କ'ଣ ଗୁଣନ କ୍ରିୟା, ହଁ ନା? ତ ଏବେ ଆମେ କ'ଣ କରିବା? ଗୁଣନ କ୍ରିୟା ପାଖକୁ ଯିବା। ଯେଉଁ ପୂର୍ଣ୍ଣସଂଖ୍ୟାଟା ଆମର ରହିଲା, ଏଇଥିରେ କ'ଣ ଦେଖିବା? ଗୁଣନ ପ୍ରକ୍ରିୟାଟା ଯେଉଁ ଅଛି ସେଇଟା ହେଉଛି କ'ଣ କ୍ରମ ବିନିମୟ ନିୟମଟା ପାଳନ କରୁଛି ନା ନାହିଁ ଆମେ ଦେଖିବା, ହେଲା? ତ ଆମେ କ'ଣ କରିବା? ଗୋଟେ ନେଇଯାଉ, 2 ନେଇଯାଉ। 2 into -3 equal to କେତେ? -6, ବୁଝିପାରିଲ? ତ ଆମେ କ'ଣ କରିବା? -3କୁ ଏପଟକୁ ନେଇଯିବା, 2ଟାକୁ ଏପଟକୁ ନେଇଯିବା। ତ -3 ଇଣ୍ଟୁ 2 କେତେ ହେଲା? -6। ତ ଦୁଇଟା ଯାକ ସମାନ ହେଲା ନା ନାହିଁ? ତ -2କୁ -3କୁ 2 ସହିତ ଗୁଣିବ ଯେତେ ହେବ, 2କୁ -3 ସହିତ ଗୁଣିବ ସେତିକି ହେବ ଏକ୍ଜାକ୍ଟଲି, ହଁ ନା? ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଆମେ। କ'ଣ ନେଇଯିବା? 4 ଇଣ୍ଟୁ 2 ଇକ୍ୱାଲ୍ କେତେ? 8। 2 ଇଣ୍ଟୁ 4 ସମାନ କେତେ ହେବ? 8। ମୁଁ କ'ଣ କଲି? ସ୍ଥାନ ପରିବର୍ତ୍ତନ କରିଦେଲି, ଇଏ ବି ହେଉଛି ସମାନ ହେଇଗଲା, ହଁ ନା? ତା ମାନେ କ'ଣ ହେଲା ତାହେଲେ? ଏଇ ଦୁଇଟାରୁ ଆମେ କ'ଣ ଜାଣିଲେ ଯେ 2 ଗୁଣନ 3 -3 ଇକ୍ୱାଲ୍ ଟୁ -3 ଗୁଣନ 2। ଆଉ ଗୋଟେ କ'ଣ ଜାଣିଲେ? 2 ଗୁଣନ 4 ଇକ୍ୱାଲ୍ ଟୁ 4 ଇଣ୍ଟୁ 2। ବୁଝିପାରିଲ? ଏଇ ଦୁଇଟା କଥା ଆମେ ଜାଣିଲେ। ତ ଆକୁ ଆମେ କ'ଣ କରିବା? ଯେମିତିକି ଆମେ ଲେଖୁଥିଲେ ଫର୍ମୁଲା ଆକାରରେ, ସେଇଭଳି ଆମେ ଦେଖିବା ପ୍ରଥମେ, ହଁ ନା? ଆମେ କ'ଣ ଦେଖିବା? ମନେକର a b belongs to Z ହେଲା। ଆମେ କ'ଣ କରିବା? ଏ ବି ଗୋଟେ ନେବା ହେଉଛି ଦୁଇଟା ପୂର୍ଣ୍ଣସଂଖ୍ୟା ନେବା, ଯେଉଁଥିରେ କି ଆମେ କ'ଣ ଦେଖେଇଲେ ଯେ a into b equal to b into a। ଏଇଥିରେ ଆମେ ଦେଖେଇଛେ ବା 2କୁ -3, ଏ ନେଇଗଲେ ୟାକୁ, ବି ନେଇଗଲେ ୟାକୁ, ହଁ ନା? ତ ଏ ଇଣ୍ଟୁ ବି ହେଇଗଲା, ଇକ୍ୱାଲ୍ ଟୁ କ'ଣ ହେଲା? ବି ଇଣ୍ଟୁ ଏ। ବୁଝିପାରିଲ? ତ ଏଇଟା ଆମେ ହେଉଛି ଏବେ ଦେଖେଇଲେ। ତ ଏଇଟା ମାନେ କ'ଣ ହେଲା ତାହେଲେ? ୟା ମାନେ କ'ଣ ହେଲା ଯେ ପୂର୍ଣ୍ଣସଂଖ୍ୟାର ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବୁଝିପାରିଲ? ତା ମାନେ ଆମେ କ'ଣ ଦେଖିଲେ ଯେ ପୂର୍ଣ୍ଣସଂଖ୍ୟାର କି ଗୁଣନ ପ୍ରକ୍ରିୟାଟା କ୍ରମ ବିନିମୟ ନିୟମ ପାଳନ କରୁଛି, ହେଲା। ଆମେ ଏଇଟା ପ୍ରମାଣ କରିକି ଦେଖେଇଲେ, ବୁଝିପାରିଲ ନା ନାଇଁ? ତ ଏଇଟା ଥାର୍ଡ଼ଟା ଆମେ କ'ଣ କରିବା ତାହେଲେ? ଥାର୍ଡ଼ଟା କ'ଣ କରିବା? ଏ ବି ବିଲଙ୍ଗସ୍ ଟୁ ଯଦି ଜେଡ୍ ହେଇଥାନ୍ତି, ତା ମାନେ କ'ଣ ହେବ? A minus a into b equal to b into a। ବୁଝିପାରିଲେ? ଏଇଟା ଆମେ ହେଉଛି ଏବେ ପ୍ରମାଣ କରିକି ଦେଖେଇଲେ। ତ ସେଇଭଳିଆ ଆମେ କ'ଣ କରିବା? ଗୁଣନ କ୍ରିୟାଟା ସରିଲା, ଆମେ ଏବେ କେଉଁଠିକି ଆସିବା? ହରଣ କ୍ରିୟା ପାଖକୁ ଆସିବା। ଆମର ହରଣ କ୍ରିୟାଟା ହେଉଛି ଇଣ୍ଟରେଷ୍ଟିଂ କଥା, ହଁ ନା? ହରଣ କ୍ରିୟା ଦେଖ, ହରଣ କ୍ରିୟା ବା ଭାଗ କ୍ରିୟା ଯାହାକୁ କୁହନ୍ତି, ବୁଝିପାରିଲ? ତ ହରଣ କ୍ରିୟା ବା ଭାଗ କ୍ରିୟା, ତ ଆମେ ଦେଖିଲେ କ'ଣ? ଯୋଗ କ୍ରିୟା ଦେଖିଲେ, ବିୟୋଗ କ୍ରିୟା ଦେଖିଲେ, ଗୁଣନ କ୍ରିୟା ଦେଖିଲେ, ଯେମିତିଆ ସବୁଥିରେ ଆମେ କ'ଣ କରୁଛେ? ଭାଗ କ୍ରିୟା ବି ଦେଖିଛେ, ତ ସେଇଟା ଏଇଥିରେ ବି ଦେଖିଦେବା, ହଁ ନା? ଦେଖ, -2 ଭାଜିତ 3 ସମାନ କେତେ ହେବ? -2/3। ବୁଝିପାରିଲ ନା ନାଇଁ? ତ ମୁଁ କ'ଣ କରିବି? ସେଇଟା 3ଟାକୁ ପ୍ରଥମେ ନେଇ ଆସିଲି। 3 ଭାଜିତ -2 ସମାନ କେତେ ହେଲା କୁହ? -3/2। ବୁଝିପାରିଲ? ଏ -2/3ଟା -3/2 ସହିତ ସମାନ କି? କେବେ ସମାନ ହେବନି। ସେଭଳି ଆଉ ଗୋଟେ ଉଦାହରଣ ନେବା, 3/2। ଆଉ ଗୋଟେ ଉଦାହରଣ ଆମେ କ'ଣ ନେବା? 3 ଭାଜିତ 2 ସମାନ କେତେ ହେଇଗଲା? 3/2 ହେଇଗଲା, ହେଲା। ତ 2 ଆମେ ତାର କ୍ରମ ବିନିମୟ କରିବା, 2 ଭାଜିତ 3 ହେଲା କେତେ? 2/3 ହେଲା। ଏ ଦୁଇଟା ସମାନ କି? ସମାନ ନୁହଁ। ତ ତା ମାନେ କ'ଣ ହେଲା କି 2 -2 ଭାଜିତ 3 is not equal to 3 ଭାଜିତ -2। ସେଇଭଳିଆ କ'ଣ ହେଲା ଆମର? 3 ଭାଜିତ 2 is not equal to 2 ଭାଜିତ 3। ବୁଝିପାରିଲ? ତ ଏଇଟା ଆମେ ବୁଝିଲେ ଏଇଥିରୁ। ଏଇଟାକୁ ଆମେ କେମିତିଆ ଲେଖିବା ତାହେଲେ? ମନେକର ଏ ବି ବିଲଙ୍ଗସ୍ ଟୁ କ'ଣ ହେଲା? ଜେଡ୍। ବୁଝିପାରିଲ? ଯେଉଁ 3, -2 ଏଗୁଡ଼ା ସବୁ କ'ଣ ଜେଡ୍ ଭିତରେ ଅଛନ୍ତି। ତ ଆମେ କ'ଣ କରିବା? ମନେକର ଯେ ଏ ବି ଗୋଟେ ଗୋଟେ କ'ଣ ପୂର୍ଣ୍ଣସଂଖ୍ୟା ହେଇଥିଲେ ଏ ଭାଜିତ b is not equal to b ଭାଜିତ ଏ। ମନେ ରଖ ଏଇଟା, ବୁଝିପାରିଲ? ତ ଆମେ କ'ଣ କଲେ? କ୍ରମ ପରିବର୍ତ୍ତନ କଲେ କ'ଣ ହେଉଛି? ତାର ହେଉଛି ମୂଲ୍ୟର ପରିବର୍ତ୍ତନ ଘଟୁଛି। ତା ମାନେ କ'ଣ ହେଲା ଯେ ପୂର୍ଣ୍ଣସଂଖ୍ୟାର କି ହରଣ କ୍ରିୟାଟା କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ଏକ୍ଜାକ୍ଟଲି। ତ ଏଥିରୁ ସବୁଥିରେ ସେମିତିଆ କଥା ଆସିଲେ ଆମେ ଏଇଟା ଲେଖିବା କ'ଣ? ଏବେ କ'ଣ ଲେଖିବା ଯେ a b belongs to Z ହେଇଥିଲେ ଏ ଭାଜିତ b is not equal to b ଭାଜିତ ଏ। ବୁଝିପାରିଲ? ତ ଆମେ ଏଇଟା ଲାଷ୍ଟରେ ଫାଇନାଲ ଆମେ କ'ଣଟା ପାଇଲେ? ଏ ବିଟା ଯଦି ବିଲଙ୍ଗସ୍ ଟୁ ଜେଡ୍ ହେଇଥାନ୍ତି, ଏ ଭାଜିତ b is not equal to b ଭାଜିତ ଏ। ତ ଏଇଟା ହେଉଛି ବହୁତ ସିମ୍ପଲ୍ କଥା। ତ ଆମେ କ'ଣ ଜାଣିଲେ ଏପର୍ଯ୍ୟନ୍ତ? ପୂର୍ଣ୍ଣସଂଖ୍ୟା ପର୍ଯ୍ୟନ୍ତ ଆମେ ଜାଣିପାରିଲେ। ନେକ୍ସଟ କେଉଁଠିକି ଯିବା ଆମେ? ନେକ୍ସଟ କାହା ପାଖକୁ ଯିବା? ପରିମେୟସଂଖ୍ୟା।